ପୁରୀରେ କୁଖ୍ୟାତ ଅପରାଧୀ ଚନ୍ଦନ ଜେନାକୁ ଏନ୍‌କାଉଣ୍ଟର କଲା ପୁରୀ ପୋଲିସ। ବାସେଳିସାହି ପୋଲିସ ଥାନାକୁ ସୂଚନା ମିଳିଥିଲା, ଅପରାଧିକ କାର୍ଯ୍ୟକଳାପ ପାଇଁ କିଛି ବ୍ୟକ୍ତି ଶ୍ରୀସେତୁ ରୋଡ ଅଞ୍ଚଳରେ ଯୋଜନା କରୁଛନ୍ତି। ଜାତୀୟ ରାଜପଥରେ ଡକାୟତି କରିବାକୁ ସେମାନେ ଯୋଜନା କରୁଥିଲେ। ସୂଚନା ପାଇ ତୁରନ୍ତ ବାସେଳିସାହି ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ଅପରେସନ ସମୟରେ ଓମ୍‌କାରେଶ୍ଵର ମନ୍ଦିର ନିକଟରେ ସନ୍ଦେହଜନକ ବ୍ୟକ୍ତିଙ୍କୁ ଠାବ କରାଯାଇଥିଲା। ପୋଲିସ ଫୋର୍ସକୁ ଦେଖି ସେମାନେ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିଲେ। ବାଇକ୍ରୁ ପଡ଼ିଯିବା ପରେ ଅଭିଯୁକ୍ତ ଜଣଙ୍କୁ ପୋଲିସ ଦଳ ଉପରେ ଗୁଳି ଚଳାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାପରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ଏହି ଗୁଳି ବିନିମୟ ସମୟରେ ଅଭିଯୁକ୍ତ ଚନ୍ଦନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଅଭିଯୁକ୍ତକୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚନ୍ଦନ ବିରୋଧରେ ବିଭିନ୍ନ ଥାନାରେ 30ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି।
ଆମର ଯେ ବାସେଳିସାହି ଥାନାରେ ଗୋଟେ ଖବର ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଚନ୍ଦନ ତାର ନାଁ, ସେ କ୍ରାଇମ୍ କରିବା ପାଇଁକା ସେଠି ବୁଲି ରହୁଛୁ। ତେଣୁ ଇମିଡ଼ିଏଟଲି ୱିଥ୍ ଆର୍ମ ସହିତ ସେ ଅଛି ବୋଲି ଖବର ଥିଲା। ତେଣୁ ପୋଲିସ ଇମିଡ଼ିଏଟଲି ତାକୁ ଧରିବା ଚେଷ୍ଟା କରିଥିଲା ଭିତରେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୋଲିସ କଣ୍ଟ୍ରୋଲ, ନିଜ ଜୀବନ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାପରେ ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି ମେଡିକାଲରେ ସିଫ୍ଟ କରାହେଇଥିଲା। ମେଡିକାଲ ବର୍ତ୍ତମାନ ତାକୁ ଏସ୍ସିବି ରେଫର କରାଯାଇଛି। 20 ପରେ ପାଖାପାଖି କେସ୍ ଅଛି। ରବରି କେସ୍ ସବୁ ହାଇୱେ ରବରି କେସ୍ ତାର ଇନଭଲ୍ଭ ଅଛି।
ପୁରୀରେ କୁଖ୍ୟାତ ଅପରାଧୀ ଚନ୍ଦନ ଜେନାକୁ ଏନ୍‌କାଉଣ୍ଟର କଲା ପୁରୀ ପୋଲିସ। ବାସେଳିସାହି ପୋଲିସ ଥାନାକୁ ସୂଚନା ମିଳିଥିଲା, ଅପରାଧିକ କାର୍ଯ୍ୟକଳାପ ପାଇଁ କିଛି ବ୍ୟକ୍ତି ଶ୍ରୀସେତୁ ରୋଡ ଅଞ୍ଚଳରେ ଯୋଜନା କରୁଛନ୍ତି। ଜାତୀୟ ରାଜପଥରେ ଡକାୟତି କରିବାକୁ ସେମାନେ ଯୋଜନା କରୁଥିଲେ। ସୂଚନା ପାଇ ତୁରନ୍ତ ବାସେଳିସାହି ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ଅପରେସନ ସମୟରେ ଓମ୍‌କାରେଶ୍ଵର ମନ୍ଦିର ନିକଟରେ ସନ୍ଦେହଜନକ ବ୍ୟକ୍ତିଙ୍କୁ ଠାବ କରାଯାଇଥିଲା। ପୋଲିସ ଫୋର୍ସକୁ ଦେଖି ସେମାନେ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିଲେ। ବାଇକ୍ରୁ ପଡ଼ିଯିବା ପରେ ଅଭିଯୁକ୍ତ ଜଣଙ୍କୁ ପୋଲିସ ଦଳ ଉପରେ ଗୁଳି ଚଳାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାପରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ଏହି ଗୁଳି ବିନିମୟ ସମୟରେ ଅଭିଯୁକ୍ତ ଚନ୍ଦନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଅଭିଯୁକ୍ତକୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚନ୍ଦନ ବିରୋଧରେ ବିଭିନ୍ନ ଥାନାରେ 30ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି।
ଆମର ଯେ ବାସେଳିସାହି ଥାନାରେ ଗୋଟେ ଖବର ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଚନ୍ଦନ ତାର ନାଁ, ସେ କ୍ରାଇମ୍ କରିବା ପାଇଁକା ସେଠି ବୁଲି ରହୁଛୁ। ତେଣୁ ଇମିଡ଼ିଏଟଲି ୱିଥ୍ ଆର୍ମ ସହିତ ସେ ଅଛି ବୋଲି ଖବର ଥିଲା। ତେଣୁ ପୋଲିସ ଇମିଡ଼ିଏଟଲି ତାକୁ ଧରିବା ଚେଷ୍ଟା କରିଥିଲା ଭିତରେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୋଲିସ କଣ୍ଟ୍ରୋଲ, ନିଜ ଜୀବନ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାପରେ ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି ମେଡିକାଲରେ ସିଫ୍ଟ କରାହେଇଥିଲା। ମେଡିକାଲ ବର୍ତ୍ତମାନ ତାକୁ ଏସ୍ସିବି ରେଫର କରାଯାଇଛି। 20 ପରେ ପାଖାପାଖି କେସ୍ ଅଛି। ରବରି କେସ୍ ସବୁ ହାଇୱେ ରବରି କେସ୍ ତାର ଇନଭଲ୍ଭ ଅଛି।